ଗୋଟେ ପଟେ ପରିବାର ପେଟ ପୋଷିବାର ଚିନ୍ତା, ଆଉ ଗୋଟେ ପଟେ ଜାବୁଡି ଧରିଛି ଅକ୍ଷମତା। ହେଲେ ନିଜର ଅକ୍ଷମତାକୁ ସେ କେବେ ଦୁର୍ବଳତା ବୋଲି ଭାବିନାହାନ୍ତି। ଗୋଟିଏ ଗୋଡ଼ ନଥାଇ ବି ପରିବାର ମେରୁଦଣ୍ଡ ହୋଇ ସେମିତି ଛିଡ଼ା ହୋଇଛନ୍ତି। ତାଙ୍କ ମୁହଁରୁ ଶୁଣନ୍ତୁ ତାଙ୍କ କାହାଣୀ।
2011 ମସିହାରେ ଟ୍ରକ୍ରେ ହେଲ୍ପର୍ କରୁଥିଲି, ଆକ୍ସିଡେଣ୍ଟରେ ମୋ ଗୋଡ଼ କଟିଗଲା। ତାପରେ 2 ବର୍ଷ କାଳ ଘରେ ବସି ରହିଲି। ତାପରେ ଚଳିବା ପାଇଁ ବହୁତ ଅସୁବିଧା ହେଲା। ସେ ତାପରେ ଦୁନିଆଡ଼େ କାମ ଅଣ୍ଡାଳିଲି, କେଣେ କାମ କିଛି ମିଳିଲା ନାହିଁ। ଆଉ ଲୋକଙ୍କ ଭଳିଆ ମାଗିତେ ଯାଇପାରିଲି ନାହିଁ, ମନ୍ଦିର ପାଖରେ ବସିକି ରାସ୍ତାରେ ବସି ମାଗିବା ପାଇଁ ଯାଇପାରିଲି ନାହିଁ। ସେଇଠୁ ଚିନ୍ତା କଲି ନିଜ ଇଚ୍ଛାରେ କ'ଣ କରିବି। ଆଇସ୍କ୍ରିମ୍ ବେପାର କଲି। ଆଇସ୍କ୍ରିମ୍ ବେପାର କଲା ପରେ କରୋନା ଟାଇମ୍ରେ ସିଏ ସାର୍ ବନ୍ଦ ହେଇଗଲା। ଆଉ ଚଳିବା ପାଇଁ ପୁଣି ହଇରାଣ ହେଲା। ସେଇଠୁ ସାର୍ ଜଣେ ସାଙ୍ଗ ମୋର କହିଲେ, ପଇଡ଼ ଆଣିକି ବେପାର କର। ମୁଁ ପଇଡ଼ ଆଣିବା ପାଇଁ ଗଲି ବାଲେଶ୍ୱର, ଆଣିବା ପାଇଁ ଆଣିପାରିଲି ନାହିଁ, ବହୁତ ଅସୁବିଧାରେ ପଡ଼ିଲି। ସେଇଠୁ ନିଜେ ଚଢ଼ିବା ପାଇଁ ଗଛ ଚେଷ୍ଟା କଲି। ସେଇଠୁ ଦେଖି ଗୋଟେ ଫର୍ମାଟ ଗୋଟେ ଆଣିଲି, ଆଣିକି ନିଜେ ଚଢ଼ିକି ଆଜିକି 6 ବର୍ଷ କାଳ ହେବ ମୋ ପରିବାର ମୁଁ ଚଳେଇଛି। ସେଇଥିରୁ ଯାହା ମିଳୁଛି ମୋ ପରିବାର ଆମେ ଚଳିଛୁ।
ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ପ୍ରଭୁ ଗତିକୃଷ୍ଣ। ଲୋକମାନେ ୟାଙ୍କୁ ସ୍ନେହରେ ପଇଡ଼ବାଲା ପ୍ରଭୁ ବୋଲି ଡାକନ୍ତି। ନା ଯେମିତି, କାମରେ ବି ସେମିତି। ଏଇ ଦେଖୁନାହାନ୍ତି, ତାଙ୍କର ଗୋଟେ ଗୋଡ଼ ନଥାଇ ବି ସେ କେମିତି ଧଡ଼ାଧଡ଼ ନଡ଼ିଆ ଗଛକୁ ଚଢ଼ିଗଲେ ଆଉ ଆଖି ପିଛୁଳାକେ ଗଛରୁ ପଇଡ଼ ପାରିଦେଲେ। ଏବେ ଏଇ ପଇଡ଼ ହିଁ ପ୍ରଭୁଙ୍କ ପରିବାର ପେଟକୁ ମୁଠାଏ ଦାନା ଯୋଗାଉଛି। ଶେରଗଡ଼ରୁ ନୀଳଗିରି ଯିବା ରାସ୍ତାରେ ପ୍ରଭୁ ବିକ୍ରି କରନ୍ତି ପଇଡ଼। ହେଲେ ପ୍ରଭୁଙ୍କ ଜୀବନରେ ଦୁଃଖ ଯେତିକି, ତାହା ବଖାଣିବା ବି କଷ୍ଟକର। ରେମୁଣା ବ୍ଲକ ଭୂଇଁପଡ଼ାରେ ପ୍ରଭୁଙ୍କର ଛୋଟ ପରିବାର, ସ୍ତ୍ରୀ, ଦୁଇଟି ଝିଅ ସହିତ ବୃଦ୍ଧା ବାପା ମା। ରୋଜଗାରିଆ ପୁଅ ଭାବରେ ପ୍ରଭୁ ଟ୍ରକ୍ରେ ହେଲ୍ପର ଭାବେ କାମ କରୁଥିଲେ। ମାତ୍ର 2012 ମସିହାରେ ଟ୍ରକ୍ ଦୁର୍ଘଟଣା ପରେ ପ୍ରଭୁ ହୋଇଗଲେ ଦିବ୍ୟାଙ୍ଗ। ଗୁରୁତର ଅବସ୍ଥାରେ ତାଙ୍କ ଜୀବନ ବଞ୍ଚିଗଲା, ହେଲେ କଟା ହୋଇଗଲା ଗୋଟିଏ ଗୋଡ଼। ଆଉ ସେବେଠୁ ଏଇ ଖଣ୍ଡିଆ ଗୋଡ଼ରେ ପ୍ରଭୁ ପରିବାର ବୋଝ ମୁଣ୍ଡାଇ ବୁଲୁଛନ୍ତି।
ଆକ୍ସିଡେଣ୍ଟରେ ତାର ଗୋଡ଼ ଭାଙ୍ଗି ଯାଇଥିଲା, ପେଟ ଭିତରେ ଫାଟି ଯାଇଥିଲା, ଝାଡ଼ା ନାଡ଼ି। ତାପରେ ସେ ହସ୍ପିଟାଲରେ ପଡ଼ିକି ତାର ଗୋଟେ ଗୋଡ଼ କଟା ହେଇଗଲା, ନଷ୍ଟ ହେଇଗଲା। ଆଉ ଯାହା ହଉ କିଛି ଆପଣଙ୍କ ସାହାଯ୍ୟ ସହାନୁଭୂତି ସରକାରରୁ ଚାହିଁଛୁ। ଯଦି କିଛି ସାହାଯ୍ୟ ସହାନୁଭୂତି ହେବ, ତାହେଲେ ସେ ଟିକେ ଭଲ ଭାବରେ ଚଳିପାରିବ।
ଏଠି 10-12 ବର୍ଷ ହେବ ସେ ଟ୍ରକ୍ର ପ୍ରଥମେ ହେଲ୍ପର ଥିଲା। ତାର ସେ ଟ୍ରକ୍ ଆକ୍ସିଡେଣ୍ଟ, ତା ଗୋଡ଼ ଗୋଟେ ନଷ୍ଟ ହେଇଗଲା। ତାପରେ ବହୁତ କଷ୍ଟରେ ସିଏ ଏଇ ପଇଡ଼ ନିଜେ ଗଛ ଚଢ଼ିକି ତୋଳିକି ଗୋଟେ ପଇଡ଼ ଦୋକାନ ଏଇ ସାଆନ୍ତା ହାଇସ୍କୁଲ ପାଖରେ କରିଛି। ସେଇଥିରେ ଯାହା ବିକ୍ରି କରିକି ସେ ବହୁତ କଷ୍ଟରେ ତାର ପିଲା ଛୁଆ ଚଳାଉଛି। ତାକୁ ଯଦି ସରକାରଙ୍କ ତରଫରୁ କିଛି ଇ ରିକ୍ସା କିମ୍ବା ଏଇ ଗଛ ଚଢ଼ା ମେସିନ୍ ସାହାଯ୍ୟ ମିଳନ୍ତା, ଏ ଛୋଟା ଛୁଆଟା ବହୁତ ଉପକୃତ ହୁଅନ୍ତା।
ଏପଟେ ପ୍ରଭୁଙ୍କ ଦୁଃଖ ଓ ଯନ୍ତ୍ରଣାଦାୟକ ଜୀବନକୁ ଟିକେ ବିରାମ ଦେବାକୁ ଗ୍ରାମବାସୀ ସରକାରୀ ସହାୟତା ପାଇଁ ଗୁହାରି କରିଥିବା ବେଳେ, ଆଉ ଗୋଟେ ପଟେ ଏତେ କଷ୍ଟ ଥାଇ ମଧ୍ୟ ସେ ଯେମିତି ଭାବରେ ପରିଶ୍ରମ କରୁଛନ୍ତି, ତାକୁ ନେଇ ସମସ୍ତେ ତାଙ୍କର ଭରି ଭରି ପ୍ରଶଂସା କରୁଛନ୍ତି।
ସଂସାର ଚଳାଇବାର ପ୍ରତିଶ୍ରୁତିବଦ୍ଧ ସିଏ। ତେଣୁ ଜୀବନରେ ଯେତେ ବଡ଼ ବିପଦ ଆସୁ, କେବେ ହାରି ନାହାନ୍ତି ବା ପଛକୁ ବୁଲି ଚାହିଁ ନାହାନ୍ତି। ଇଏ ଏପରି ଏକ ଉଦାହରଣ ଯିଏ କେବଳ ଦିବ୍ୟାଙ୍ଗ ନୁହଁ, ସାଧାରଣ ଲୋକଙ୍କୁ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିବ ଯେ ସଂସାର ଚଳାଇବା ପାଇଁ କେତେ କମିଟେଡ଼ ହେବାକୁ ପଡ଼ିବ ଆମକୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।